କୁନି, ସ୍କୁଲ ତ ବନ୍ଦ, ମାକୁ ଟିକେ ଘର କାମରେ ସାହାଯ୍ୟ କରେ।
ସ୍କୁଲ ବନ୍ଦ ଅଛି, ହେଲେ ପାଠ ପଢା ନୁହେଁ। ଜନଜାତି ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ନିରନ୍ତରତାକୁ ବଜାୟ ରଖିବା ପାଇଁ ବିଭାଗ ଦ୍ୱାରା ଆରମ୍ଭ କରାଯାଇଛି ବିକଳ୍ପ ଶିକ୍ଷା ଓ ପରାମର୍ଶ ଶିକ୍ଷକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଦ୍ୱାରା ବିଭାଗ ଦ୍ୱାରା ପରିଚାଳିତ ସମସ୍ତ ଆବାସିକ ବିଦ୍ୟାଳୟରେ ପଢୁଥିବା ପ୍ରାୟ 6 ଲକ୍ଷ ଜନଜାତି ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ମାଧ୍ୟମ ଦ୍ୱାରା ପାଠ ପଢ଼ାଇବାର ବ୍ୟବସ୍ଥା କରାଯାଇଛି। ଷ୍ଟେଟ୍ ରିସୋର୍ସ ଗ୍ରୁପରେ ନିୟୋଜିତ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ପାଠ୍ୟକ୍ରମ ଅନୁଯାୟୀ ବିଭିନ୍ନ ବିଷୟରେ ଗାଇଡ୍ ବୁକ୍, ୱାର୍ଡ ବୁକ୍ ଓ କୋଶ୍ଚିନ୍ ବ୍ୟାଙ୍କ ତିଆରି କରି ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦେଉଛନ୍ତି ବିଭାଗ। ଏଥିସହିତ ଏହି ଶିକ୍ଷକମାନଙ୍କ ଦ୍ୱାରା ବିଭିନ୍ନ ବିଷୟରେ ପାଠ ପଢ଼ାଇବା ଭିଡିଓ ପ୍ରସ୍ତୁତ କରାଇ ହ୍ୱାଟ୍ସଆପ୍ ମାଧ୍ୟମରେ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ସେହି ଭିଡିଓଗୁଡ଼ିକୁ ବିଭାଗର ଟେକ୍ନିକାଲ ଟିମ୍ ଦ୍ୱାରା ୟୁଟ୍ୟୁବରେ ଅପଲୋଡ କରାଯାଉଛି, ଯାହାଦ୍ୱାରା ଜନଜାତି ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଚାହିଁବେ ୟୁଟ୍ୟୁବକୁ ଯାଇ ଏହି ଭିଡିଓଗୁଡ଼ିକୁ ଦେଖିପାରିବେ। ଅନଲାଇନ୍ ମାଧ୍ୟମରେ ପାଠପଢ଼ା ପାଇଁ ମଧୁ ଆପ୍ ଓ ଦୀକ୍ଷା ପୋର୍ଟାଲ ପରି ଅନଲାଇନ୍ ପ୍ଲାଟଫର୍ମର ସାହାଯ୍ୟ ନେବା ପାଇଁ ମଧ୍ୟ ବିଭାଗ ପରାମର୍ଶ ଦେଇଛନ୍ତି। ଗ୍ରାମାଞ୍ଚଳରେ ଯେମିତି କୌଣସି ବି ଜନଜାତି ଛାତ୍ରଛାତ୍ରୀ ଏହି ଶିକ୍ଷା ବ୍ୟବସ୍ଥାରୁ ଅନ୍ତର ନ ହେବେ, ସେଥି ନିମନ୍ତେ ବିଭାଗର ଶିକ୍ଷକମାନେ ମେଣ୍ଟର ଭାବେ ଗାଁକୁ ଯାଉଛନ୍ତି। ଏହି ମେଣ୍ଟରମାନେ ଜନଜାତି ଛାତ୍ରଛାତ୍ରୀଙ୍କ ନିକଟକୁ ଯାଇ ସେମାନଙ୍କ ଭଲମନ୍ଦ ବୁଝିବା ସହିତ ସକାଳ ଓ ସନ୍ଧ୍ୟାରେ ସାମାଜିକ ଦୂରତ୍ୱ ରକ୍ଷା କରି ସେମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳତାର ସହ ପରିଚାଳନା କରାଇବା ନିମନ୍ତେ ବିଭାଗ ପ୍ରତି ଜିଲ୍ଲା ସ୍ତରରେ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଇଛନ୍ତି।
ବିଦ୍ୟାଳୟ ବନ୍ଦ ହେଲେ କଣ ହେଲା, ଆମ ପାଠ ପଢା ତ ଚାଲିଛି। ଆଜି କୁସୁମ ଖୁସି, ବିର୍ସା ଖୁସି, ଗୁରୁବାରୀ ଖୁସି ଆଉ ମୁଁ ବି।